ପ୍ରୟାସ, ପ୍ରୟାସ, ବିଜୟ, ବିଜୟ, ଆରେ ପ୍ରୟାସ କୁଆଡ଼େ ଗଲା? ସେ ତ ଘରେ ନାହିଁ।
ସେ ପରା ରାସନ ଜିନିଷ ଆଣିବା ପାଇଁ ବଜାରକୁ ଯାଇଛି। ତମେ କହିଲ ରୋଷେଇ ଘରେ କିଛି ରାସନ ନାହିଁ, ତେଣୁ ମୁଁ ତାକୁ ପଇସା ଦେଇ ବଜାର ପଠେଇଦେଲି ଆଣିବା ପାଇଁ।
ରାସନ ପାଇଁ ତ ପ୍ରୟାସକୁ ଇଏ ମାର୍କେଟ ପଠେଇ ଦେଇଛନ୍ତି। ଏବେ ୟାଙ୍କୁ କୋଉ ବାହାନାରେ ମୁଁ ବାହାରକୁ ପଠେଇବି? ହେଲେ ବିଜୟ, ପୋଟଳ, ଝୁଡ଼ଙ୍ଗ, ଟମାଟୋ, ଧଣିଆ ପତ୍ର, ଲେମ୍ବୁ ଏସବୁ କହିବା ପାଇଁ ମୁଁ ପୁରାପୁରି ଭୁଲି ଯାଇଛି। ଏଗୁଡ଼ା ସବୁ ଆଣିବାକୁ ପଡ଼ିବ ନା।
ହଉ ଠିକ୍ ଅଛି, ଗୋଟେ କାମ କର, କ'ଣ କ'ଣ ଆସିବ ପରିବା ଗୋଟେ କାଗଜରେ ଚିଠା କରିକି ମୋତେ ଦିଅ, ମୁଁ ତାର ଫଟୋ ଉଠେଇ ପ୍ରୟାସ ପାଖକୁ ପଠେଇଦେବି ହ୍ୱାଟ୍ସଆପ୍ରେ, ସେ ନେଇ ଆସିବ।
ନାଇଁ ନାଇଁ, ଥାଉ, ଆମେ ସେ ଭୁଲ କାହିଁକି କରିବା? ତମେ ଗୋଟେ କାମ କରୁନ, ନିଜେ ଯାଅ, ପନିପରିବା ମାର୍କେଟରୁ ଧରିକି ଆସ, ଯାଅ। ଆଉ ସବୁ କାମ ଉଚିତ ସମୟରେ କରିବା ଦରକାର ଆଉ ଠିକ ଠାକ କରିବା ଦରକାର, ନହେଲେ ସବୁ ଗଡ଼ବଡ଼ ହେଇଯାଏ। ଏବେ ଦେଖୁନ ପ୍ରାପ୍ତିର ବାହାଘର କଥା।
ବନ୍ଦନା ଅପା, ତମେ ପ୍ରାପ୍ତିର ବାହାଘର କଥାକୁ ଏ କଥା ମଝିରେ ଜମା ପୁରାଅନି।
ଆରେ ଛାଡ଼ ମ, ମୁଁ ଏମିତିରେ ମଜାକ କରୁଥିଲି ନା। ଆଚ୍ଛା ବିଜୟ, କହିଲ, ତମେ ପରିବା ପାଇଁ ମାର୍କେଟକୁ ଯିବ ନା ନାହିଁ?
ଆଚ୍ଛା ଅପା, ତମେ ମୋତେ ମାର୍କେଟ ପଠେଇବା ପାଇଁ ଏତେ ଛାନିଆ କାହିଁକି ହଉଛ? ନା ମୋତେ ମାର୍କେଟ ପଠେଇ ଦେଇ ସାରି ତମେ ଏଠି ଅଲଗା କିଛି କାରବାର କରିବ?
ବିଜୟ, ତମେ କ'ଣ ଭାବୁଛ ଏ ଘରୁ ସମସ୍ତଙ୍କୁ ବାହାର କରିଦେଇ ଏ ଘରର ଜିନିଷପତ୍ର ସବୁ ଚୋରି କରି ନେଇଯିବି, ଘରେ ନିଆଁ ଲଗେଇଦେବି? ତମକୁ ଟିକେ ଖରାପ ଲାଗୁନି ମୋ ଉପରେ ସନ୍ଦେହ କରିବା ପାଇଁ?
ଅପା, ମୋ ଉପରେ ଯେତେ ଗେରଗେର ହବାର ଅଛି ସେଟା ପରେ ହବ, ଆଗ କଲ୍ ତ ଉଠାଅ।
ହଁ ହଁ ଚାରୁ, କହ, କେମିତି ଅଛୁ? ତୋ ପିଲାମାନେ ସମସ୍ତେ ଭଲ ଅଛନ୍ତି ତ? ଆଉ ତୁ ଗାଁକୁ କେବେ ଯିବୁ? ହଁ, ମୁଁ ଭଲ ଅଛି ନା। ହଁ।
ଏ ଚାରୁଲତା କିଏ? ଆଉ ଏ ବନ୍ଦନା ଅପାଙ୍କର ତା ସହିତ ଏମିତି କି କଥା ହବାର ଥିଲା ଯେ ସେ ଏଠି ମୋ ସାମ୍ନାରେ କଥା ନ ହେଇ ସିଆଡ଼େ ପଳେଇଲେ?
ଦେଖ ପ୍ରାପ୍ତି, ଯେତେବେଳେ ପରିସ୍ଥିତି ଟିକେ ନର୍ମାଲ ହେଇଯିବ ସେତେବେଳେ ଆମ ଘର ଲୋକମାନଙ୍କୁ ଆମ ଦୁଇ ଜଣଙ୍କ ଭଲ ପାଇବା ବିଷୟରେ କହିଦେବି। ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ରହିପାରୁନି। ଦିନ ରାତି ତମରି ଭାବନାରେ ବୁଡ଼ି ରହୁଛି। ନା ଖାଇପାରୁଛି ନା ଶୋଇପାରୁଛି। ପ୍ରାପ୍ତି, ମୁଁ ବଞ୍ଚିପାରୁନି, ତମ ବିନା ମୁଁ ବଞ୍ଚିପାରୁନି।
ପ୍ରାପ୍ତି, ତୁ ବ୍ୟସ୍ତ ଅଛୁ କି?
ନାଇଁ, କ'ଣ କହୁଛୁ କହୁନୁ।
କିଛି ନାହିଁ ଯେ, ହେଲେ ମୋର ତତେ ଗୋଟେ ସରପ୍ରାଇଜିଂ କଥା କହିବାର ଥିଲା।
କୋଉ କଥା?
ଆରେ, ଆମ ଅଫିସ ସାଇଡ୍ରେ ଯୋଉ ମନ୍ଦିରଟା ଅଛି, ମୁଁ ଏବେ ସେଇଠୁ ଆସିଲି।
ହଁ।
ସେ ମନ୍ଦିରରେ ଗୋଟେ ବଡ଼ ଯଜ୍ଞ ହେଉଛି। ଆଉ କାହା ପରିବାର ଲୋକ ସେଠି ଯଜ୍ଞ ଆୟୋଜନ କରିଛନ୍ତି ତୁ ଜାଣିଛୁ?
କାହା ପରିବାର ଲୋକ?
ଆରେ, ପ୍ରିୟାଂଶୁ ସାରଙ୍କ ପରିବାର ଲୋକ। ମୁଁ ସାଙ୍ଗେ ସାଙ୍ଗେ ସେଇ ମନ୍ଦିରରୁ ଆସିଲି ପରା।
ହେଲେ ପ୍ରିୟାଂଶୁ ମୋତେ ଏ ବିଷୟରେ ଜଣେଇ ନାହାନ୍ତି କ'ଣ ପାଇଁ? ତାପରେ ଏ ଯଜ୍ଞ କୋଉଥିପାଇଁ କରୁଛନ୍ତି ତାଙ୍କ ପରିବାର ଲୋକେ?
ପ୍ରାପ୍ତି, ଚାଲ ଆମେ ଯାଇକି ଯଜ୍ଞ ଦେଖିକି ଆସିବା, ଚାଲ ଚାଲ।
ନାଇଁ ନାଇଁ ମୀରା, ତୁ ତୋର ଯା। ଏମିତିରେ ବି ମୋର ବହୁତ କାମ ପେଣ୍ଡିଂ ଅଛି।
ଆଚ୍ଛା ପ୍ରାପ୍ତି, ଆଗ ତୁ ମୋତେ ଗୋଟେ କଥା କହିଲୁ।
କ'ଣ କହିବି? କୋଉ କଥା?
ତୁ ପରା ପ୍ରିୟାଂଶୁ ସାରଙ୍କ ଘରେ ପେଇଂ ଗେଷ୍ଟ ହିସାବରେ ରହୁଛୁ?
ସେମାନେ ତତେ ତାଙ୍କ ଯଜ୍ଞକୁ ଡାକି ନାହାନ୍ତି କେମିତି?
ମୁଁ ରହୁଛି ନୁହଁ, ରହୁଥିଲି। ଏବେ ମୁଁ ଆମ ନିଜ ଘରେ ରହୁଛି।
ଏମିତି କ'ଣ ପାଇଁ?
ଦେଖ ମୀରା, ମୋର ବହୁତ ଗୁଡ଼ାଏ ପେଣ୍ଡିଂ କାମ ସାରିବାର ଅଛି। ମୁଁ ତୋ ସହିତ ପରେ କେବେ କଥା ହେବି। ମୀରା ଶୁଣ। ଆଚ୍ଛା ମୀରା, ସେ ଯଜ୍ଞରେ କିଏ କିଏ ସବୁ ଥିଲେ?
ହରି ଅମ୍ମା ଅୟମାରମ୍ଭ ଶୁଭାୟಂ ଭବତୁ। ଓଁ ନୀଳାଦ୍ରି କନ୍ଦରାନନ୍ଦେ ନନ୍ଦରାଳୟ ବନ୍ଦିତଂ ଇନ୍ଦିରା ଇନ୍ଦିରାଂ ଦେବ ଇନ୍ଦିରାମିନ୍ଦିରାଂ ବହ। ସ୍ୱସ୍ତି ନ ଇନ୍ଦ୍ରା ବୃଦ୍ଧସ୍ରବା ସ୍ୱସ୍ତି ନ ପୁଙ୍ଖା स्वं वेदा स्वस्ति नस्तार्क्ष्यं अरिष्ट नेमि स्वस्ति नं बृहस्पतिर्दधातु। नमः गणेभ्यः।
ବାବୁ, ଯଜ୍ଞରେ ଧ୍ୟାନ ଦିଅ।
ପ୍ରିୟାଂଶୁ, ମୁଁ ଆଜି କେମିତି ଦେଖାଯାଉଛି କହିଲ? ସୁନ୍ଦର ଦେଖାଯାଉଛି ନା?
ସୁନ୍ଦର ଲାଗୁଛ।
ହଁ, ସେଠି ସେ ଯଜ୍ଞରେ ପ୍ରିୟାଂଶୁ ସାର୍ ଥିଲେ, ଆଉ ଜଣେ ପୁରୁଷ ଲୋକ ବି ଥିଲେ, ଆଉ ହଁ, 5 ଜଣ ସ୍ତ୍ରୀ ଲୋକ ବି ଥିଲେ।
5 ଜଣ? 5 ଜଣ ସ୍ତ୍ରୀ ଲୋକ କିଏ କିଏ?
ସେ କଥା ମୁଁ କେମିତି କହିପାରିବି? ମୁଁ କ'ଣ ପ୍ରିୟାଂଶୁ ସାରଙ୍କ ଘର ଲୋକଙ୍କୁ ଚିହ୍ନିଛି?
ଆଚ୍ଛା ମୀରା, ଦେଖିଲୁ, ଦେଖ, ଏଇ ସ୍ତ୍ରୀ ଲୋକ ଜଣକ ସେଠି ଥିଲେ କି?
ହଁ।
ମୀରା, କ'ଣ ଏଇ 2 ଜଣ ଝିଅ ବି ସେଠି ଥିଲେ?
ହଁ।
ଆଣ୍ଟି, ଆଦ୍ୟା ଅପା ଆଉ ଅନ୍ତରା, ଏମାନେ ତ ହେଲେ 3 ଜଣ। ହେଲେ ମୀରା କହୁଛି ସେଠି ସେ ଯଜ୍ଞରେ 5 ଜଣ ସ୍ତ୍ରୀ ଲୋକ ଥିଲେ ବୋଲି। ତାହେଲେ ସେ ଅନ୍ୟ 2 ଜଣ ସ୍ତ୍ରୀ ଲୋକ କିଏ? ଅନୁ ତ ଆଦୌ ହେଇନଥିବେ। ତାହେଲେ କିଏ ସେ 2 ଜଣ? ମୀରା, ଦେଖିଲୁ, କ'ଣ ଏଇ ଝିଅଟା ବି ସେଠି ଥିଲା କି?
ହଁ, ଏଇ ଝିଅଟା ବି ଥିଲା। ଆଉ ଜଣେ ଯିଏ ରହିଲା ସେ ବୋଧେ ତାଙ୍କ ଚାକରାଣୀ ଥିଲା। ହେଲେ ଏଇ ଝିଅଟା ତ ପ୍ରିୟାଂଶୁ ସାରଙ୍କୁ ଲାଗିକି ବସିଥିଲା ସେ ଯଜ୍ଞରେ।
ହେଲେ ପ୍ରିୟାଂଶୁ ତ ଏଇ ଟିକେ ଆଗରୁ ଆଜି ମୋ ସହିତ ଦେଖା ହେଇଥିଲେ, କିନ୍ତୁ ସେ ତ କାହିଁ ଏ ଯଜ୍ଞ ବିଷୟରେ କହିଲେନି। ଆଉ କଥା ଏବେ ଏତେ ଆଗକୁ ଯାଇସାରିଲାଣି ଯେ ଫ୍ଲୋରା ଆସିକି ପ୍ରିୟାଂଶୁଙ୍କ ସାଇଡ଼ରେ ବସିଛି, ପୁଣି ଏ ଯଜ୍ଞରେ।
ସନ୍ତୁଷ୍ଟା ଦ୍ୱିତୀୟଶାଭିହିତम्
ମୋକ୍ଷଣ କର।
ଭକ୍ତିରଥାଦିତ୍ୟं ସଦୈବ ପ୍ରିୟଭାଷିଣୀ। ଭବିଷ୍ୟାମି ପଦଚ୍ଚୈବ ଦ୍ୱିତୀୟଶାମ ପ୍ରବିଣିଦम्।
ଗନ୍ଧର୍ବାଗ୍ରହ
ଭାରତୀୟାର୍ତା ଭବିଷ୍ୟାମି ସୁଖଦୁଃଖା ବିବାହିନୀ। ତବାଦ୍ୟ ପାଲୟାମ୍ୟାମି କନ୍ୟାମଭୂର୍ୟପଦେ ଦ୍ରବିम्।
ऋतुकाले सुकृष्णा प्राप्तिरित्यादि
ଭବନ୍ତୁ ତେ।
यहि परतरं कन्या पङ्कपदे द्रविम्।
ଓಂ ଅଗ୍ନିଦେବତା ସନ୍ତୁଷ୍ଟ ହବ, ଯାନ୍ତୁ ଦେବଗଣା ସର୍ବେ ପୂଜାମାଦାୟ ପାର୍ଥିବ। ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସ୍ୱସ୍ଥାନଂ ପରମେଶ୍ୱର ହିତାର୍ଥାୟ ପୁନରାଗମନାୟ ଚ।
इहादसायिनो विष्णुनस्त्वां वञ्चिता स्वयः। उभया प्रतिरतवन्मा कन्या पष्टपदे ब्रवीत्।
ଅଗ୍ନିଦେବତା ସନ୍ତୁଷ୍ଟା ଭବ। ଯଜ୍ଞ କର୍ମ ସମାପ୍ତି ହେଲା। ସର୍ବକଲ୍ୟାଣମସ୍ତୁ। ଦିବା ରକ୍ଷନ୍ତୁ ସୂର୍ଯ୍ୟସ୍ତ, ନିଶା ରକ୍ଷନ୍ତୁ ଚନ୍ଦ୍ରମା, ଆପଦୃଷ୍ଟି ରକ୍ଷନ୍ତୁ ଲକ୍ଷ୍ମୀ ରକ୍ଷନ୍ତୁ ସର୍ବଦା।
ମା।
ଆରେ ପୂର୍ଣ୍ଣ ଭାଇ, ତୁମେ ଇଏ କ'ଣ କରୁଛ?
ଏ ପୂର୍ଣ୍ଣ, ତୁ ମୋ ଗୋଡ଼ ତଳେ କ'ଣ ପଡ଼ୁଛୁ? ହାଁ, ମୁଁ ତତେ କ'ଣ ପଣ୍ଡିତଙ୍କ ପରିକା ଦେଖାଯାଉଛି?
ଆଚ୍ଛା, ତାହେଲେ ଖାଲି ପଣ୍ଡିତଙ୍କ ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରିବି? ମୁଁ ଭାବିଲି ସମସ୍ତଙ୍କ ଗୋଡ଼ ତଳେ ପଡ଼ିବାକୁ ପଡ଼ିବ ନା ଆଉ। ହଉ ବାପା, ଛାଡ଼, ମୋର ଭୁଲ ହେଇଗଲା। ଆଉ ପଣ୍ଡିତେ, ଏଇଠି ଦଣ୍ଡବତ।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ବେଟା, ତାକୁ ଛାଡ଼ି କାହିଁ ପଳେଇ ଆସିଲୁ? ଯା, ସେ ପଣ୍ଡିତଙ୍କୁ ମୁଣ୍ଡିଆ ମାରିବୁ, ଯା ଯା।
ତମ ମୁଣ୍ଡଟା କ'ଣ ଖରାପ ହେଇଯାଇଛି ନା କ'ଣ ଡାଡ୍? ସମସ୍ତଙ୍କ ସାମ୍ନାରେ ମୁଁ ତାଙ୍କ ଗୋଡ଼ ଛୁଇଁବି?
ବେଟା, ତୁ ବୁଝୁନୁ କାହିଁକି? ତୁ ଯଦି ମୁଣ୍ଡିଆ ନ ମାରିବୁ ସମସ୍ତେ ତତେ ଖରାପ ଭାବିବେ। ଯା ମା, ପ୍ଲିଜ, ତୁ ଯା ଯା ଯା।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ସୌଭାଗ୍ୟବତୀ ଭବ।
ପଣ୍ଡିତେ, ଇଏ ମୋ ଘରର ବୋହୂ ହବାକୁ ଯାଉଛି।
ଈଶ୍ୱର ତୁମର ମଙ୍ଗଳ କରନ୍ତୁ, ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ପ୍ରବୀଣା ଦେବୀ, ମୁଁ ଟିକେ ଏକୁଟିଆ ଆପଣଙ୍କ ସହିତ କଥା ହେଇପାରିବି କି?
ନିଶ୍ଚୟ ଜ୍ୟୋତିଷେ।
ଆସନ୍ତୁ। ଆପଣ ଇଏ କ'ଣ କରୁଛନ୍ତି ପ୍ରବୀଣା ଦେବୀ? ମୁଁ ବହୁତ ଆଗରୁ ଆପଣଙ୍କୁ ସତର୍କ କରିଦେଇଛି ଯେ ପ୍ରିୟାଂଶୁ ସହିତ ଏ ଝିଅର ବାହାଘର ଆଦୌ ସମ୍ଭବ ନୁହେଁ। ତେବେ ଝିଅ ସହିତ ପ୍ରିୟାଂଶୁର ବିବାହ ଧାର୍ଯ୍ୟ କେମିତି କଲେ? ତାମାନେ ଆପଣ ମୋ ଉପଦେଶକୁ ଅମାନ୍ୟ କରି ଓଲଟା କାମ କରିବାକୁ ମନସ୍ଥ କରିଛନ୍ତି।
ଦେଖନ୍ତୁ ଜ୍ୟୋତିଷ ମହାଶୟ, ଅନେକ ଦିନରୁ ସେମାନେ ପରସ୍ପରକୁ ଭଲ ପାଇ ଆସୁଛନ୍ତି।
ସେସବୁ ଠିକ୍ ଅଛି, ପରନ୍ତୁ ସେ ଝିଅ ସହିତ ଆପଣଙ୍କ ପୁଅର ବିବାହ ହେଇପାରିବନି।
ଠିକ୍ ଅଛି ଜ୍ୟୋତିଷ, ହେଲେ ମୋତେ ଅନ୍ତତଃ ଏକଥା ତ କୁହନ୍ତୁ ଯେ ପ୍ରିୟାଂଶୁର ଜୀବନରେ କୋଉ ଝିଅ ଆସିବ? ଯଦି ଏ ଫ୍ଲୋରା ନୁହେଁ ତାହେଲେ କିଏ?
ଏ ବିଷୟରେ ମୁଁ ଏବେ କେମିତି ସ୍ପଷ୍ଟ କରିପାରିବି? ଯେ ପର୍ଯ୍ୟନ୍ତ ମୁଁ ସେ ଝିଅର ଜନ୍ମକୁଣ୍ଡଳୀ ଦେଖିନାହିଁ ସେ ପର୍ଯ୍ୟନ୍ତ କେମିତି କହିବି? ପରନ୍ତୁ ପ୍ରିୟାଂଶୁର ଜୀବନରେ ଏ ଝିଅ ଲେଖା ନାହିଁ, ଏଇଟା ପକ୍କା।
ଜ୍ୟୋତିଷ, ଆପଣଙ୍କ ପାଖରେ ଏମିତି କିଛି ବାଟ ନାହିଁ ଯେମିତି ପ୍ରିୟାଂଶୁ ଆଉ ଫ୍ଲୋରାର ବାହାଘର ନିର୍ବିଘ୍ନରେ ହେଇଯିବ? କୃପା କରି କିଛି ତ ଉପାୟ କୁହନ୍ତୁ। ସେଥିପାଇଁ ଯେତେ ହୋମ ଯଜ୍ଞ ଦାନ ଧର୍ମ କରିବାକୁ ପଡ଼ିବ ସେସବୁ କରିବାକୁ ମୁଁ ରାଜି ଅଛି। ହେଲେ ଏବେ ମୁଁ ମୋ ଜୀବନରେ କି ମୋ ପିଲାମାନଙ୍କ ଜୀବନରେ ଆଉ ଅଶାନ୍ତି ଚାହୁଁନି।
ଗୋଟେ କାମ କରନ୍ତୁ, ଆସନ୍ତାକାଲି ଆପଣ ମୋ ପାଖକୁ ଆସନ୍ତୁ ଆଉ ମୋତେ ଦେଖା କରନ୍ତୁ। ପ୍ରିୟାଂଶୁକୁ ମଧ୍ୟ ସାଥିରେ ଆଣିଥିବେ। ସେ ପର୍ଯ୍ୟନ୍ତ ମୁଁ ଚିନ୍ତା କରୁଛି, ଦେଖୁଛି କ'ଣ କରିହେବ ଆଉ କ'ଣ ନ କରିହେବ।
ଧନ୍ୟବାଦ ଜ୍ୟୋତିଷେ।
ମା, ସବୁ ସରିଲାଣି, ଚାଲିଯିବା।
ଅନ୍ତରା।
ଆଜ୍ଞା ଜ୍ୟୋତିଷେ।
ଓଁ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଏଇଟା କ'ଣ ଜ୍ୟୋତିଷେ?
ସମୟ ଆସିଲେ ତମେ ଆପେ ଆପେ ଜାଣିପାରିବ, ହେଲେ ଏବେ ଟିକେ ସାବଧାନରେ ଚଳିବ।
ଏବେ ପୁଣି କୋଉ ବିପଦ ଆସିବାର ଅଛି ଅନ୍ତରା? ତୁ ମୋତେ କିଛି ଲୁଚଉନୁ ତ?
ନା ମା, ମୁଁ ତ କିଛି ବି ଲୁଚଉନି।
ଏ ଘର ଭିତରେ ଯିଏ ଯାହା ବି ମନ ଭିତରେ ଲୁଚେଇକି ରଖିଛ, ଦୟା କରିକି ମୋତେ ସବୁ ଖୋଲିକି କହିଦିଅ। କିଛି ବି ମନ ଭିତରେ ରଖନି। ସବୁଗୁଡ଼ିକ ଆଘାତ ମୋ ମନ ଭିତରେ ଏକାଠି ଲାଗିଯିବା ଦରକାର। ହେଲେ ମୋ ମନକୁ ବାରମ୍ବାର ଆଘାତ ଦେଇ ଆଉ କଷ୍ଟ ଦିଅନି ତମମାନେ।
ମା, ଏବେଠୁ ଆଉ ତୋ ମନକୁ ଛୋଟିଆ ଆଘାତଟେ ବି ଲାଗିବନି। ଆମେ ଯଜ୍ଞ କଲେ ନା ଏବେ। ଏସବୁ ହୋମଯଜ୍ଞ ଉପରେ ଆମର କାହାର ବିଶ୍ୱାସ ନଥାଇକି ବି ଆମେ ଏସବୁ ହୋମଯଜ୍ଞ କଲୁ, କେବଳ ତୋ କଥା ରଖିବା ପାଇଁ। ମା, ଦେଖ, ଏବେ ନା ଆଉ କିଛି ବି ଅସୁବିଧା ହବନି।
ଆଦ୍ୟା ଆପା ଏକଦମ ଠିକ୍ କହୁଛନ୍ତି ମା। ୟା ପରେ ସିଧା ସଳଖ ମୋର ଆଉ ପ୍ରିୟାଂଶୁଙ୍କର ବାହାଘର ହବ।
ହଁ ପ୍ରବୀଣା ଦେବୀ, ଏବେ ସିଧା ପ୍ରିୟାଂଶୁ ଆଉ ଫ୍ଲୋରାର ବାହାଘର ହେବ, କିଛି ବି ଅସୁବିଧା ହେବନି। ଆପଣ ସେଥିପାଇଁ ଜମା ବି ଚିନ୍ତା କରନ୍ତୁନି।
ଚାଲନ୍ତୁ ସମସ୍ତେ ଘରକୁ ଯିବା।
ମୁଁ ଆଉ ପ୍ରାପ୍ତି ଠିକ୍ ଏମିତି ହାତ ଧରାଧରି ହେଇ ମନ ଖୁସିରେ ମନ୍ଦିରକୁ।
ମାଉସୀ, ମୁଁ ତମକୁ କଲ୍ କରିଥିଲି, ତମେ କଲ୍ ଉଠେଇଲ, ତାପରେ କାଟିଦେଲ କ'ଣ ପାଇଁ? କଲ୍ଟା ଆପେ ଆପେ କଟିଗଲା ନା ତମେ ଜାଣିଶୁଣି କାଟି ଦେଇଥିଲ?
ଆରେ ନାଇଁ ନାଇଁ, କଲ୍ଟା କଟି ନଥିଲା, ମୋତେ ବାଧ୍ୟ ହେଇ କଲ୍ କାଟିବାକୁ ପଡ଼ିଲା। କାହିଁକି ନା ମୋ ଆଗରେ ପ୍ରାପ୍ତିର ବାପା ଠିଆ ହେଇଥିଲେ।
ହଉ, ଛାଡ଼ ସେ କଥା। ତମେ କହିଲ, ମୋତେ ତମେ କାହିଁକି ଫୋନ୍ କରିଥିଲ?
ହଁ ହଁ, ମୁଁ କ'ଣ ପାଇଁ ଫୋନ୍ କରିଥିଲି? ଆକ୍ଚୁଆଲି ଫୁଟବଲ ମ୍ୟାଚ୍ ଚାଲିଛି ତ, କିଏ କେତେଟା ଗୋଲ ଦେଲା ସେଇଟା ଜାଣିବା ପାଇଁ କଲ୍ କରିଥିଲି।
କ'ଣ ଫୁଟବଲ?
କ'ଣ ବୁଝିପାରୁନ ମ? ମୁଁ କଲ୍ କରିଥିଲି ମାନେ ପ୍ରାପ୍ତି ବିଷୟରେ ଖବର ନେବା ପାଇଁ ହିଁ କଲ୍ କରିଥିବି ନା, ଆଉ କ'ଣ ତମ ସହିତ ଫାଲତୁ ଗପ ଗପିବା ପାଇଁ କଲ୍ କରିଥିଲି?
ଆରେ, ସେଇ କଥା ସିଧା ସିଧା କହୁନ। ସିଧା ସିଧା କହିଲେ ସିନା ମୁଁ କିଛି ବୁଝିପାରିବି।
ଆରେ ହେଲା ହେଲା, ଏବେ ତମେ ସିଧା ସିଧା ମୋତେ ପ୍ରାପ୍ତିର ଅପଡେଟ୍ ଦିଅ।
ଆରେ, ଆଜି ପ୍ରାପ୍ତି ବିଷୟରେ ମୁଁ ଯାହା କହିବି ସେ ସବୁ ଶୁଣିଲେ ତମର ହୋସ୍ ଉଡ଼ିଯିବ, ତମେ ପାଗଳ ହେଇଯିବ ଆଉ ଚମକିଯିବ। ତମ ପାଦ ତଳୁ ମାଟି ଖାଲି ଉଠିବ ପଡ଼ିବ ଚନ୍ଦନ।
ମାଉସୀ, ମୋ ଉପରେ ଟିକେ ଦୟା କରିବ? ଇଆଡ଼ୁ ସିଆଡ଼ୁ ଅଯଥା କଥା ନ ଗପିକି ସେ ଖବରଟା କ'ଣ ମୋତେ କୁହ।
ଶୁଣ ଚନ୍ଦନ, ପ୍ରାପ୍ତି ଗଲା 3 ମାସ ହବ ସେ ପ୍ରିୟାଂଶୁ ଘରେ ପେଇଙ୍ଗ ଗେଷ୍ଟ ହେଇକି ରହୁଥିଲା।
ଆରେ ବା ମାଉସୀ, ହଁ କେତେ ବଡ଼ ନୂଆ କଥାଟା କହିଲ ନା। ମାନେ ବୁଝିଲ ମାଉସୀ, ତମ ଗୋଟେ କଥାଟା ଶୁଣିକି ମୋର ପୁରା ନାଚିବାକୁ ଇଚ୍ଛା ହେଉଛି। ସାବାସ ସାବାସ।
Thank you, thank you Chandan.
ମୁଁ ତମକୁ ଥଟ୍ଟା କରୁଛି, ତମେ ସେତିକି ବୁଝିପାରୁନ ନାହିଁ, ଓଲଟି ମୋତେ thank you କହୁଛ। ତମେ ଏବେ ମୋତେ ଯେଉଁ ଖବରଟା ଦେଲ ସେଇଟା ମୁଁ ଆଗରୁ ଜାଣିଛି, ସେଥିରେ କିଛି ନୂଆ କଥା ନାହିଁ, ବୁଝିଲ?
ପ୍ରାପ୍ତି ଆଉ ପ୍ରିୟାଂଶୁ ଦୁହେଁ ଦୁହେଁଙ୍କୁ ଭଲ ପାଉଛନ୍ତି, ଏଇ କଥା ଗୁଡ଼ା ମୋତେ ଗୁରୁତ୍ୱପୂର୍ଣ୍ଣ ଭଳି ଲାଗିଲା।
ଗୋଟେ ମିନିଟ୍, କ'ଣ କହିଲ ତମେ ଏବେ? ସେମାନେ ପରସ୍ପରକୁ ଭଲ ପାଉଛନ୍ତି?
ହଁ, ମୁଁ ସତ କହୁଛି।